ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
କାଁ ମୋବାଇଲ ଚାର୍ଜ ନି थे क्या?
ଚାର୍ଜ ନେଇ ଥି, ଏଇଟା ପୁରା ଚାର୍ଜ କରିକି ତମକୁ ସାଙ୍ଗେ ସାଙ୍ଗେ କଲ୍ କରୁଛେଁ।
କେନ୍ତା କେନ୍ତା ହେଲା ଆଉ?
କେନ୍ତା କେନ୍ତା ହେଲା ତମେ ନି ଜାନିବେ?
ନାଇଁ ଜାନେ।
ହୁଁ।
ନାଇଁ ଜାନେ।
ଇଏ ତମେ ହେଲେ ରହିବାର କଥା ନା, ତମେ ପଲେଇ ଯିବ, କେନ୍ତା କେନ୍ତା ହେବା ପଛେ ପଛତାବ ବେଲେ।
ଏ ତୁମେ କହ।
ହେଁ?
ତୁମେ କହ କେନ୍ତା କେନ୍ତା ହେଲା।
ଏବେ ହେଟା ତ କହୁଛେ ମୁଇଁ, ପଇସା ମତେ ନି ମିଲି ନା।
ହଁ।
ମୋର୍ ହାତକେ ଆସିଛେ 30,000 ଟଙ୍କା, 31,400 ଟଙ୍କା।
ହଁ।
ଯେନ୍ଟା ମୁଇଁ ହେନୁ ରିସିଭ କରୁଥିଲି ଟା।
ହଁ।
ତାପରେ ବାକି ତମକେ ଯେତ୍କି ଟିକେଟ ଥିଲା, 14ଟା ଟିକେଟ ତମର ଯେନ୍ଟା ଲେଖା ହେଇଥିଲା ଆଉ ଯେନ୍ଟା ଇସ୍ୟୁ ହେଇଥିଲା, ସେ ତାର ଭିତରୁ ଯେତ୍କି ଟିକେଟ, କିଛି ଟିକେଟ ମୋର ନେ ନିନ।
ହଁ। ହଁ।
ଫିର ତମେ ପଲେଇ ଗଲ ପଇସା ନେଇକରି।
ପଇସା ଶୁଣ ନା, ପଇସା ନେଇକରି ଆର ବୋଲେ ସେ ବେଗ ଥି ଯେନ୍ ପଇସାଟା ଅନା ହେଇଛେ, ବେଗ ଥି ଅଛେ, କେତେ ପଇସା ଅଛେ ମାନେ ନି ଗନା ନି ଗନି କହ।
ହୁଁ ହୁଁ।
ତାର ଭେଣ୍ଟି ଥି ଯେନ୍ ଯେତ୍କି ପଇସା ଥିଲା, ହେଲା, ଭେଣ୍ଟି ଥି ଭରା ହେଇଛେ। ସେ ଗନା ଗୁନି ନି କରା ହେଇ। ମାନେ ହେଟା ଟଙ୍କା 4-5 ହଜାର ଏନ୍ତା କି 6 ହଜାର ଏନ୍ତା ଥିବା।
ହଇ ଏ 4, 5, 6 ହଜାର ନେଇଥାଏ, ହେଟା ଜଣା ବେଶୀ ପଇସା ଅଛି। ଟିକେଟ ର କ୍ୟାଲକୁଲେସନ ଏଇଟା ହେବା, କାଇ ଗାଡ଼ି ଯେତ୍କି ଲାଗିଥାଏ।
ନି ଜାନି।
ତମେ ମିଶ୍ରଦା କାଞ୍ଜି ପଲାବ, ମୁଇଁ ସେ କଥାଟା କହୁଛେ, ଯିବାର କାରଣଟା ମତେ ବତ। ସେ କାଏଲ ବାପାକେ ଫୋନ କରିଥିଲ, ଯେନ୍ଟା କଥା ହେଲ ସେଟା ଅଲଗା, ପଛେ ପଚରାବି। ତମର ଯିବାର କାରଣଟା ମତେ ବତାଅ ଯେ କାହିଁ ପଲାଲ ତମେ ସେ ଜାଗାରୁ, ତମର ପିଲା କାହିଁ ପଲେଇ ଗଲେ ସବୁ, କେନ୍ କାରଣ ଲାଗି?
ମୁଇଁ ଗୋଟେ ଜାଗାଟେ ଅଛେ, ଟିକେ ଛାଡ଼ିକିରି କଲ୍ ବ୍ୟାକ୍ କରୁଛେ, ଦାଢ଼ି କାଟୁଛେ ତ।
ଓହୋ।
ହଉ।
ଏଟା ପଚର ସେ ବାପାକେ ବି। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କହ।
ହୁଁ, କଣ କାଁ କହୁଥିଲ କହ।
ହଁ, ତମେ ମୁଇଁ କହିଲି ଯେ ସେତେବେଳେ ନି କହିଲି କାଏଁ, ତମେ କେନ୍ତା ପଲାଲ କହିକିରା ହେନୁ କହୁଛେଁ, ତମର ସବୁ ପିଲା କେନ୍ତା ପଲେଇ ଗଲ ହେଟା ମୁଇଁ ପଚରୁଛେଁ।
ହୁଁ, ମୋର ଦେହ ଟିକେ ଭଲ ନାଇଁ ଲାଗଲା, ମୁଇଁ ପଲେଇ।
ଏ ତମର ଦେହ ଭଲ ନାଇଁ ଲାଗେ, ପାଞ୍ଚଟା ସବୁ ପିଲାର ଦେହ ଖରାପ ହେଇଗଲା। ଆମେ ଗୋଟେ କାମଟେ କରୁଛୁ ପରେ ମିଶ୍ର ଦାସ ସେନେ କାମ କରୁଛୁ। ତମ ର ମୁଇଁ କହୁଛେ ନା, କଥା ଲାଗୁଛି, ତମେ କହିଲେ କିଛି ନି କହ। ତମେ ଆମେ ଗୋଟେ କାମଟେ କରୁଛୁ ଆଏ କି ନି କହ ବୋଲେ, ତମର ଦେହ ଖରାପ ହେଇଗଲା ହେଲେ ଘରେ ପଛେ ରେଷ୍ଟ କରିଥିତ ଆଏ କି ନି? ବୋଲେ ସବୁ ପିଲା କେନ୍ତା ପଲେଇছে ବୋଲେ, ହେତକି ଯେତକି ବଡ ରିସ୍କ ନେଇଥିଲୁ, ଯେତକି ବଡ କାମଟେ ନେଇଥିଲୁ, ଯେତିକି କଲେକ୍ସନ ଆସିବାର କଥା ସେ ନି ଆସବା ହେଲେ ଆମେ ସେଟା କିଏ କିଏ ତମେ ଜିମେଦାରୀ ହେଲ, ତମେ ଦେହ ହେଲା ପଲେଇ ଗଲା ବୋଲେ ତମେ ସବୁ ଦବ କି ନି?
ହୁଁ।
ଦେହ ଯଦି ଖରାପ ହେଇଗଲା, ତମେ ପଲାଲ ବୋଲେ ହେ ଜିମେଦାରୀ ତମେ ନବ ନା?
ହୁଁ ହୁଁ।
କି ଆଉ କିଛି କହିବ କହ। ହେଁ, ହ୍ୟାଲୋ।
ହୁଁ।
ହଁ, କାଇଁ କହୁଛ କହ। ଦେହ ଖରାପ ହେଲା ତ ପଲେଇ ଆସିଲି କହିଲ।
ହୁଁ।
ବେଲେ ଯେତକି ଟିକେଟ ତମକେ ଦିଆ ହେଇଥିଲା, ଟିକେଟ ତ କମ ସେ କମ ହିସାବ ଦେବ ନା?
ହୁଁ। ହୁଁ।
ଆଏ କି ନି କହ? ସେ ଟିକେଟ ତ ମୁଇଁ ଆଗରୁ ଲେଖି ଦେଇଥିଲି ନା, ତମକେ ଏତକି ଟିକେଟ ଇସ୍ୟୁ କରିଛେଁ। ସେ ଆଉ ଯେ କାର ପାର୍କିଂ ନରେନ କି ଏନ୍ ରାଣ୍ଡେ ଥିଲା, ତାଙ୍କେ କେତେ ଇସ୍ୟୁ କରିଛେଁ, ତମନୁ କେତେ ପଇସା ରିସିଭ କରିଛେଁ, ତାଙ୍କରନୁ କେତେ ପଇସା ରିସିଭ କରିଛେଁ, ସବୁ ତ ଇନେ ସେ ଡାଟାରେ ଅଛେ।
ହଁ।
ଆଏ କି ନି କହ? ବୋଇଲେ ଯଦି ଗୋଟେ କାମଟେ କରୁଛୁ, ଆଏ କି ନି, ବୋଇଲେ ସେ କାମ କରଲା ପିରିୟଡ ରେ କେନ୍ତା ପଲେଇ ଯିବ? ସବୁ କେ ସବୁ ପିଲା ଗାୟବ ହେଇଯିବ। ଆଉ ସନ୍ଧ୍ୟା ବେଲେ ସେଟା ତ ଆଜ ଆମେ ହିସାବ କିତାବ କରିଥିତା, କେତେ ବିକ୍ରି ହେଲା, କାଣା ହେଲା, କେତେ ଟିକେଟ ଗଲା, କେତେ ପଇସା କଲେକ୍ସନ ହେଲା, ବୋଇଲେ ତମେ କେନ୍ତା ପଲେଇ ଯିବ, ହେଟା ମୁଇଁ ପଚରଉଛେଁ।
ମୁଇଁ ସକାଳେ ମେଡିସିନ ଟା ନି ଖାଇଲି ନା, ବୋଲେ ମୋର ଦେହଟା ଇଏ ଲାଗଲା।
ହେଟା ତମର ଦେହ ଖରାପ ହେଲା, ମେଡିସିନ ନି ଖାଇଲ, ଏଟା ମୁଇଁ ମାନୁଛେ। ହେଲେ ତମେ ଏକଲା ହେଲେ ପଲେଇଥିତ, ନଅଟା ପିଲା ନେଇକରି ଯିବେ ବେଲେ କାଇଁ ତମେ କହ ତ? ତମର ଯେତିକି ବାକି ତମକେ ମିଲିକରି 10ଟା ପିଲା ହଉଥିଲେ କି ନଅଟା ପିଲା ହଉଥିଲେ, ହେଲେ ବାକି ସବୁ ପିଲା କେନ୍ତା ପଲେଇ ଯିବେ ହୋ? ଆଉ ଇନେ ଏଖେନ୍ ଆଏ କି ନି କହ?
ହୁଁ।
ସବୁକେ ସବୁ ପିଲା କେନ୍ତା ପଲେଇ ଯିବେ ହୋ? ତୁମେ ଦାୟିତ୍ୱ ମତଲବ ତମ ଦେହ ଖରାପ ହେଲା ମୁଇଁ ମାନଲି, ଆଉ ଦେହ କେ ଦେହ ହିସାବରେ ଟ୍ରିଟମେଣ୍ଟ ବି ଦରକାର। ହେଲେ ଇନେ ସେ ଅନୁସାରେ ତମର ଦେହ ଖରାପ ହେଲା ହେଲେ ତମର ଟ୍ରିଟମେଣ୍ଟ ଲାଗି ଆମେ ସେତାର ଲାଗି କିଛି ସୁବିଧା କରମୁ। ସବୁକେ ସବୁ ପିଲା ଛାଡିକରି ପଲେଇ ଯିବ, ସବୁକେ ସବୁ ପିଲା ସେଧର କ୍ୟାଶ ର ବି ହିସାବ ନିନ, ତମର କାଉଣ୍ଟର ତି ବସିଥିଲ, କ୍ୟାଶ ର ହିସାବ ନିନ ବୋଲେ ସେଟା କେନ୍ତା ହେବା କହ? ନି କମିଟି ବାଲା ତ କହୁଛନ୍, କମିଟି ବାଲା ନି କହିବେ କାଇଁ? ଏନ୍ତା ମୁଇଁ ତ କହିଲେ ନା ବୋଲେ ମୁଇଁ କହିଲି ଏତେ ଦେବି, କମିଟି ବାଲା ତ କହୁଛି ସେଟା ଅଲଗା, ମୋର କଥା ଅଲଗା। କମିଟି ବାଲା ତ ଛାଡ, ସେଟା କମିଟି ବାଲା ବି ପଛେ ଦେଖିବି ନି ଭଲେ କଥା, ମୁଇଁ କମିଟି ବାଲା କେ ପଛେ ଦେଖିବି। ହ୍ୟାଲୋ।
ହୁଁ ହୁଁ।
ବେଲେ ହେଟା ମୁଇଁ ପଚାରୁଥିଲି ମିଶ୍ର ଦା, ତମେ ହେନେ ତ ସେଟା ମୁଇଁ କେତେ କଲେକ୍ସନ ହେଲା, କେତେ ତମେ ନେଲ, କେତେ କାଣା କଲ, ସେ କଥାଟା ମୁଇଁ ନି କହିବାର। ତମେ ଆମେ ଯଦି ଗୋଟେ କାମଟେ ନେଲା, ମିଶିକରି, ଆଏ କି ନି? ବୋଇଲେ ସେ କାମ କେ କମ୍ପ୍ଲିଟ ନି କରବାର ଆଗରୁ କେନ୍ତା ତମର ସବୁ ପିଲା ଗାୟବ ହେଇଯିବେ? ଆଉ ତମେ ସେ ଜାଗାରେ କହୁଥିଲ ଢେଲା ପଇସା ଧରି ପକଉଛେ, ଇଏ ପଇସା ଧରି ପକଉଛେ। ଚୁପ ରହ, ମୁଁ କହୁଛେଁ, ଆଏ କି ନି? ତମେ କହୁଛ ଢେଲା ପଇସା ନେଇଯାଉଛେ, ଏ ପଇସା ନେଇଯାଉଛେ, ମତେ କହ ମାଙ୍ଗ କହିକିରା ମୁଇଁ ଦୁଇଥର ଆଗେ ମାଙ୍ଗଲି ବି। ମୁଇଁ କାଇଁ ମାଙ୍ଗବି ହୋ? ତମେ ତମର ପିଲା ନେଇଛ, ଆମେ ଆଗରୁ ମାସେ ଆଗରୁ ଉପରେ କଥା ହେଇଛୁ କି ତମେ ପଇସା କେ କଲେକ୍ଟ କରବ, ଆମର ପିଲା କାମ କରବେ।
ବେଲେ ଶୁନ ନା, ବେଲେ ତୁମର ଡ୍ୟୁଟି କାଣା କାଣା ଥିଲା, କାଣା କାଣା କରଲ ଏଟା ଟିକେ
ହଁ, ମୋର ଡ୍ୟୁଟି ଏଇଟା ଥିଲା କି ମୁଇଁ ଅଲ ଓଭର ସବୁ ସମ୍ଭାଳିବି। ମୋର ଡ୍ୟୁଟି ଏଇଟା ଥିଲା, ଶୁନ, ମୁଇଁ କହୁଛେ ମୋର ଡ୍ୟୁଟି, ସେନ କହେବ ତମେ। ମୋର ଡ୍ୟୁଟି ଏଇଟା ଥିଲା କି ତମେ ପଇସା କଲେକ୍ଟ କରବ, ଆମର ପିଲା ଡ୍ୟୁଟି କରବେ। ମୁଇଁ ସବୁ ଅଧା ଅଧା ଘଣ୍ଟା ଥି ସେନୁ ପଇସା କଲେକ୍ଟ କରବି, ଆଉ ସେନୁ ପିଲାମନକେ ଯେନ୍ଟା ବି ତାଙ୍କର ଦରକାର ଜିନିଷ ହଉ, ପାଏନ୍ ହଉ, ସିଗାରେଟ ପୁଡିଆ ହଉ, ବାକି ଜିନିଷ ଦେଖିବି, ସେନୁ ଆମର କମିଟି ହଉ, ଯେନ୍ଟା ହଉ, ସବୁ ଦେଖିବି ନା, ସେଟା ମୋର ଡ୍ୟୁଟିଟା ଥିଲା। ବୋଇଲେ ମୁଇଁ ମୋର ଡ୍ୟୁଟିଟା କରୁଥିଲି।
ବେଲେ ଶୁଣ ନା।
ହଁ, କହ।
ପିଲା ମନକେ ତୁମେ କାଁ କାଁଟା କରଲ? ନା ଖାନା, ନା ପିନା, ନା।
ହଁ ଯେ କାଁ ହେଲା ହୋ, ନି ଖାଇଲେ ହୋ, ଆମର କାମ ବେଶୀ ବଢିଥିଲା, ନି ମିଲି ପାରଲା ଖାନା। ନାସ୍ତା ତ କରଲେ ନା ପିଲା ଗରା। ଖାନା ନି ମିଲି ପାରଲା। କାମର ହେଲେ ପିଲା ଗୁରା କେ ଖାନା ନି ମିଲଲେ ହେଲେ ତମେ ସେ ଦାୟିତ୍ୱ କେ ଛାଡିକରି ପଲାବ କାଇଁ ମିଶ୍ର ଦା? ଏଇଟା ଗୋଟେ କଥା ହେ କାଁ?
ଓ, ଶୁନ ନା।
ହଁ।
ଓକେ।
ହଁ।
ଯେତେ କଣ ଦେଖଲ ଯେ ବହୁତ ଭିଡ ଭାଡ ଅଛେ, ଭିଡ ଭାଡ ଅଛେ, ତୁମେ ରହତ କି ନି ହେ ଜାଗା ଥି?
ଆମର ଉପରେ ଆଗରୁ ଫିକ୍ସ ହେଇଥିଲା, ମୁଇଁ ନି ରହେ କହିକିନା, ମତେ ସବୁ ସମ୍ଭାଲି ଲାଗବା ନା।
ଶୁନ ନା, ବେଲେ କଲେକ୍ସନ କରବି ମୁଇଁ, ମାନେ ମୁଇଁ ଏନେ ପର୍ଚି କାଟବି ଆଉ କଲେକ୍ସନ କରବି।
ନି, ପର୍ଚି ତ ତମର ଡ୍ୟୁଟି ନି ଦେଇ, ନି, ଶୁନ, ଶୁନ,
ତୁମର ଡ୍ୟୁଟି ନି, ଏବେ ଶୁନ ନା, ତୁମର ଡ୍ୟୁଟି ହେଲା ଖାଲି ପଇସାଟା କଲେକ୍ସନ କରିକି ଘରେ ରଖବାର ଡ୍ୟୁଟି ଖାଲି ଥିଲା, ଆଉ କିଛି ତ ନି।
ସେ ଟାଇମ ତମେ କହିଥିତ ନା ଆଗରୁ, ଯେନ୍ ତମେ କଥା ହଉଥିଲା, ମୁଁ ତମେ ହେ କଥା କହିଥିଲି ନା ଆଗରୁ ବି।
ଆରେ ଦେଖ, ଶୁନ ନା, ସିଚୁଏସନ ଜାନିକିରି, ସିଚୁଏସନ ଯେନ୍ଟା ଡିମାଣ୍ଡ କରବା, ହେଟା ଇଏ କରବା କଥା।
ହଁ, ତ ସିଚୁଏସନ କହ, କାଇଁ ସିଚୁଏସନ ହେଲା? ହଁ, ସିଚୁଏସନ ନି, ତମେ ନି ମିଶ୍ର ଦା, ମୁଇଁ କହୁଛେଁ।
ମୋର କଥା ଶୁନି।
ଆଗେ ତମେ କହ।
ଶୁନ ନା।
ହଁ।
ଯେ ସିଚୁଏସନ ଭାବିଥିଲା ଅଲଗା, ହେଲା ଅଲଗା, ସେଟା ଅଲଗା କଥା।
ନି, ସିଚୁଏସନ ଅଲଗା ହେଲା, କେନ୍ ସିଚୁଏସନ ଟା ଅଲଗା ହେଲା, ଏଟା ମୁଇଁ ପଚାରୁଛେଁ।
ମୋର କଥା ଶୁନି ପକ।
ହଁ, ତମେ କହ, ସେ ମୁଇଁ କହିବି।
ଯେତେ କଣ ଭିଡ ଭାଡ ହେଇଗଲା।
ହଁ।
ଭିଡ ଭାଡ ହେଇଗଲା।
ହଁ।
ଭିଡ ଭାଡ ହେଇଗଲା ବେଲେ ତୁମେ ହେ କ୍ୟାଶ କାଉଣ୍ଟର ନେ ଆସିକି ଠିଆ ହେତ କି ନି? ମୁଇଁ ଯେନ୍ତା ଠିଆ ହେଇଥିଲି, ତୁମେ ଲେଫ୍ଟ ସାଇଡ ରେ ଠିଆ ହେଇତ।
ବୋଇଲେ ତମେ କହିଲ ଭିଡ ଭାଡ ହେଲା ବୋଇଲେ, ନି, ଶୁଣ, ତମେ
ଶୁନ ନା, ତୁମେ ବି ମାନେ ପଢା ଲିଖା ପିଲା ଯେ ଏକଲା ଲୋକ ହେନେ ପଇସା ମାନେ ଧରି ନି ପାରେ। କମ ସେ କମ ଚାର ପାଞ୍ଚ ଲୋକ ଦରକାର।
ହଁ।
କିନ୍ତୁ ଯେହେତୁ ତୁମେ ମାନେ ଦେଖଲ ଯେ ଭିଡ ଭାଡ ଅଛେ, ମୁଇଁ ଏକଲା ହେଇଯାଇଛେ।
ହଁ।
ତୁମେ ପାଖେ
ନି, ତମେ ଏକଲା କେନେ ଥିଲ? ସେ ତମର ଢେଲା ବି ଆଉ ଗୋଟେ ପିଲା, ତିନିଟା ପିଲା ଥିଲ ପରେ ମିଶ୍ର ଦା। ଏକଲା କେନେ ଥିଲ ତମେ?
ଏ ଶୁନ ତ, ତୁମେ ମତେ ବିଶ୍ୱାସ କରିପାରବ କି ମୁଇଁ ତୁମକେ ବିଶ୍ୱାସ କରିପାରିବି?
ହଁ। ମୁଇଁ ତମକେ ବିଶ୍ୱାସ କରବି। ନି, ନି, ହେଟା ମୋର ଦାୟିତ୍ୱ ନି ନ, ହେଟା ତମର ଦାୟିତ୍ୱ ହେ। ତମେ ପିଲା ନେଇକରି ଆସିଛ, ଆମେ ଗୋଟେ କଥା ହେଇଛୁ, ତମେ ପଇସା ରିସିଭ କରବ, ଆମର ପିଲା ବାକି କାମ କରବେ। ସେଟା ଆମେ ତ ମାସେ ଆଗରୁ ଏଇ କଥାଟା ହଉଥିଲା କି ନି ମିଶ୍ର ଦା, ନି ହେଇ? ମୁଇଁ ତମକେ ବାରମ୍ବାର ଏଇ କଥାଟା କହିଲି କି ତମର ପିଲା ପଇସା ରିସିଭ କରବେ, ମୋର କାମ ହେଲା ମୁଇଁ ସବୁ ଅଧା ଅଧା ଘଣ୍ଟା ଯାଇକରି କାଉଣ୍ଟର ନୁ ହାର୍ଡ କ୍ୟାଶ କେ ନେଇକରି ଯିବି, କ୍ୟାଶ କେ ସେନେ ନି ଛାଣୁ ଆମେ। ଆଉ ଯେନୁ ବି କାଉଣ୍ଟର ନେବି, ଯେନ୍ କାଉଣ୍ଟର ନୁ କ୍ୟାଶ ଉଠାବି, ମୁଇଁ ସେନେ ଲେଖିଦେବି କି ଇ ଲୋକ ନୁ ଏତ୍କି ଟଙ୍କା ମୁଇଁ କ୍ୟାଶ ଉଠେଇଛେଁ। ଏଖେନ୍ ଯାକର ମାନେ ସବୁ ଡାଟା ଅଛେ, ତମକେ କେତେଟା ଟିକେଟ ଇସ୍ୟୁ କରିଛେଁ, ସେ ନରେନ ଦା କି ଏନ୍ ନାଥି କେଣା ଅଛି, ତାଙ୍କେ କେତେ ଟିକେଟ ଇସ୍ୟୁ କରିଛେଁ, ତମର ନୁ କେତେବେଲେ କେତେ ପଇସା ଆନିଛେଁ, କି ତାହାକର ନୁ କେତେ ପଇସା ଆନିଛେଁ, ସବୁ ମୋର ନେ ଏଭିଡେନ୍ସ ଅଛେ। ହେଲା, ବୋଇଲେ ମୁଇଁ କହୁଛେଁ, ତମେ କହ ଯେ କାମଟା ହଉଛେ, ଗୋଟେ ଆମେ ଠିକାଟେ ନେଇଛୁ, ଆଏ କି ନି କହ?
ବେଲେ ତମେ, ହଁ। ମୋର କଥା ଶୁଣ, ତୁମେ ମାଲିକ ବୁଲୁଥିବ, ଆଉ ଆମେ ପର୍ଚି କାଟିକିରି କଲେକ୍ସନ କରୁଥିମୁ।
ବେ ତମେ କହିଲ ମାଲିକ ବୁଲୁଥିବ, ତମେ, ହଁ, ଶୁନ। ବେ ହେଇ କଥାଟା ଆମେ ମାସେ ଆଗରୁ କଥା ହେଇଛୁ କି ନ ହେଇ? ମତେ ଆମକେ ତ ସବୁ ସମ୍ଭାଲି ଲାଗବା ନା।
ଶୁନ ନା, ତୁମେ ଖାଲି ମାନେ ପଇସା କଲେକ୍ସନ କରୁଥିବ, ଡ୍ୟୁଟି ତୁମର ହେଟେ, ଆଉ ଆମେ ଖାଲି କରି ଇଏ କରୁଥିମୁ, ମାଥା ପାଚିଟା ଆମେ କରମୁ।
ବୋଇଲେ ହେଟା ହେ ମାସେ ଆଗରୁ କହିଥିତ କି ନି ମିଶ୍ର? ନି, ନି, କେନ ମାଥା, ତମେ କେନ ମାଥା ପାଚି କରଲ ହୋ? ଏନେ ଗାଡି ଯେତେବେଲେ କୁହାଗଲା, ଗାଡି ଗାୟବ ହେଇଛି, ତମେ ସବେ ଗାୟବ ହେଇଗଲ କାଞ୍ଜେ ହୋ? ଗାଡି ଗାୟବ ହେଲା ପରେ ମୁଇଁ ଯେତେବେଲେ କାଉଣ୍ଟର କେ ଗଲି, ଏଖେନ୍ ମତେ କହିକେ ଦିଅ, ସେନ ତମେ କହବ।
ମୋର କଥା ଶୁନି ପକ।
ହଁ, କହ। ହଁ, କହ, ଶୁଣ, କହ।
ଶୁନ ନା, ମା କାମାକ୍ଷା ଦେଖୁଛନ୍, ହେଲା।
ହେଟା ତ କହୁଛେଁ। ତମେ ଯେତ୍କି ମାନିଛ, ମା କାମାକ୍ଷା ନାଁରେ କ୍ରିୟା ପାରବ। ଆଏ କି ନି? ତମେ କେତେ କ୍ୟାଶ ରିସିଭ କରିଛ, ମୁଇଁ କେତେ ନେଇଛେଁ, ତ ମୁଇଁ କହିଲି 31,400, ମୋରଟା ସତ୍ ଲୋକ, ସତ୍ କଥା କହେସି ମୁଇଁ। ହେଲା। ଆଉ ସେନେ ମା କାମାକ୍ଷା, ଆଉ ସେନୁ ଏଖେନ୍ ମୁଇଁ କମିଟି କେ କଥା ପକେଇ ଦେଇଛେଁ, କମିଟି କହୁଛେ କି ସେମାନକେ ଡାକ, କେନ୍ତା ସେ ଟିକେଟ ନେଇକରି ଗାୟବ ହେଇଗଲେ। ସେଟା ଯଦି ତମେ କମିଟି ଡାକଲେ ନି ଡାକଲେ, ନି, ବହୁତ କଥା, ବହୁ ସହି କାଇଁ ମତଲବ, ବହୁ ଲାଗି ତ ଝଗଡ଼ା ହେଇଛେ ହେନେ।
ବହୁତ କଥା।
ବହୁ ସଙ୍ଗେ କାଁ ମତଲବ? ବହୁ ସେ ଜାଗା ଥି କାଁଜେ ଯିବେ? ଲେଡିଜ ଗୁଟେ ଲୋକଟା ଯେ ତାର ଯେ ସେ ଜାଗା ଥି ନେଇଥିତେ, ତମର ନୁ ହିସାବ ମାଗିଥିତେ।
ପଇସାଟା ତାର
ଆମର ପାର୍କିଂ ଜାଗା ଥି ସେ କାଁଜେ ଭିବରାଟ କରବେ? ଏ ବହୁ କେତେ ଲୋକ ପଇସା ନେଇଛ ଶୁନଉଛେ ନେ ପିଲା ଗୁରା କହିବେ, କେତେ ଲୋକ ବହୁ ପଇସା ଦେଇଛନ୍ ସେ ବହୁ କେ, ଆଉ ତମେ କେନେ ପଇସା ଗନୁଥିଲ ବହୁତ, କେନୁ ତମେ ବ୍ୟାଗ ନେଇକିରି ଗଲ, ସବୁ ପିଲା I witness ଅଛନ୍, ବୁଝ କି ନି?
ହଁ। ହଁ ହଁ।
ବେଲେ ଇନେ କମିଟି କେ ବି ଶୁନେଇଛେ। ଯଦି ମୁଇଁ ଚାହୁଁଛେ କି କଥା କେ ଭଲ ହିସାବରେ ସଲଟାବ।
ହଁ।
ତମେ ତ ତମର ହିସାବରେ ବହୁତ ହିସାବରେ କଥା କେ ବିଭ୍ରାଟ କରଲ। ଆଉ ବାପା କେ ଯେନ୍ ଫୋନ କରିଥିଲ ସେ ପାର୍ଟଟା ଅଲଗା, ଇ ପାର୍ଟ କେ ମୁଇଁ ଆଗେ ସଦରାସି, ସେନୁ ସେ ପାର୍ଟ କେ ଆମେ କଥା ଲାଗମା, ବୁଝଛ କି ନି?
ହଁ।
ବାପା କେ ଯେନ୍ ଫୋନ କରଲ, ଯେନ୍ କଥାଟା କହିଲ କି ଆମେ ତମେ ଜଙ୍ଗଲରେ ରହୁଛ, ଏଇଟା କରିବ, ସେଟା ସେ ଅଲଗା ପାର୍ଟ।
ହଁ।
ମୁଇଁ ଆମେ ଯେନ୍ ପାର୍ଟର କଥା ଲାଗୁଛୁ ମୁଇଁ ସେଟା ପଚରଉଛେ। ତମେ ଆମେ ତମେ ଠିକା ନେଲୁ, ତମେ ହେଇପାରେ ତମେ ସବୁ ଠିକାର ପଇସା ଦେଲ, ଆଏ କି ନି? ତମର ମିସେସ୍ କାହିଁ ଯିବେ ସେ ଜାଗାକେ?
ବୋଇଲେ ମୁଇଁ ପଇସା ନେଇକରି ନି, ମୁଇଁ ପଇସା ନେଇକରି ପଳେଇ ଆଇଛେ।
ହେଟା ତ କହୁଛୁ ନା, ତମେ ସବୁ ପଇସା ନେଇକରି ଯାଇଛ।
ଓହୋ। ହଁ ହଁ।
ଅଭିଯୋଗଟା ହେଟା ହଉଛେ, ମୁଇଁ ହେଟା କହୁଛେ।
ହଁ ହଁ।
ବାକି ଲୋକ ତମେ କାହିଁ ଯିବ ସେ ଜାଗା ନୁ ହୋ?
ଦେଖ।
ତମେ ଯିବାର କାରଣଟା ବତାଅ।
ହଁ।
ହ୍ୟାଲୋ ଭାଇ।
ତାପରେ
ହଁ, ନି, ବାକି କେହି କଥା ନି ଲାଗ, ମିଶ୍ର ଦା କଥା ଲାଗବେ, ଆଉ କେହି କଥା ନି ଲାଗ, ଆଉ କାହାର ସଙ୍ଗେ କଥା ନି ଲାଗୁ ଭାଇ।
ଥୋରା ନ କହିଲେ।
ହ୍ୟାଲୋ ଭାଇ।
ହଁ।
କଥା।
ହଁ, ନି ଯେନ୍ ପର୍ଚି କଥା ଲାଗଲ ଯେ କାହାର ନେ ଅଛି? ସୁନିତା ନେ ସବୁ ପର୍ଚି ଦିଆ ହେଲା।
ସବୁ ଆମର ନେ ଅଛେ ପର୍ଚି, ମୋର ସବୁ ରଖିଛେ।
ହଁ, କେନ୍ତା କହିଲ? ଏଖେନ କେନ୍ତା କହିଲ ପର୍ଚି କାହିଁ ଗଲା କହିକି?
ପର୍ଚି ତମକେ ଯେନ୍ ଦେଇଛୁ ହେ ପର୍ଚି ଲେଖା ହେଇଛେ ମିଶ୍ର ତାକି କେତେ ପର୍ଚି କେତେ ଇସ୍ୟୁ କରାହେଇଛେ, କେନ କାହେକେ ହେତା ନି ନ କାହେକେ ଦେଇଛ ଡିପୋଜିଟ ର କିଛି ଏଭିଡେନ୍ସ ଅଛି?
ସବୁ ତୁମର କନିଆ ନେ ଡିପୋଜିଟ କରାହେଲା। ଶୁନ ତ।
ଯଦି ତୁମେ କହିଲ କି ଡିପୋଜିଟ ଦେଇଛ।
ହଁ, ଆଉ ସବୁ ପଇସା ବି ସୁନିତା ନେ ହିଁ ଡିପୋଜିଟ କରାଗଲା।
ନି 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 କରି ତ କେନ କରିଛ ସୁନିତା, କେନ କରିଛ?
ସବୁ ସୁନିତା ନେ ଅଛି, ଆଉ ତୁମର ଘରେ ଅଛି, ତୁମେ ତୁମର ବେଗଟି ଧରି ଧରି ଗଲ।
ନି ଏ ସୁନିତା କେ କାହିଁ ପର୍ଚି ଡିପୋଜିଟ କରବ? ମତେ କରବ, ମୁଇଁ ଲେଖିଛେ।
ଆଉ ଗୋଟେ କଥା ଶୁନ।
ଶୁନ।
ନି ଗୋଟେ କଥା ଶୁନ ଶୁନ। ଶୁନ।
ପର୍ଚି ମତେ ଡିପୋଜିଟ କରବ, ତମେ ସୁନିତା କେ କାହିଁ କରବ?
ନି ନି ଆରେ ତୋର କନିଆ କେ ତ ତୁଇ ମାଲକାନ ବନେଇଛୁ ନା?
ଆଉ ତ ଆରେ ତୁଇ କାହିଁ ଢୁକବୁ ବେ?
ହେଁ?
ତୁଇ କାହିଁ ଢୁକବୁ? ଇନେ ପାର୍କିଂ ର କାମ ହଉଛେ, ତୁଇ କାହିଁ ଢୁକବୁ?
ହେଁ?
ଲେଡିଜ ଗୁଟେ ହୋଇକରି ପିଲା ଗୁରା କାମ, ତୁଇ କାହିଁ ଢୁକବୁ ବେ?
ନି ନି, ତୁମେ କିଅ?
ତୁଇ ଲେଡିଜ ଗୁଟେ କାହିଁ ଢୁକବୁ?
ହେଁ, ନି ତୁମେ କିଅ?
ତୁଇ ଲେଡିଜ ଗୁଟେ, ପିଲା ଗୁରା କାମ କରୁଛନ୍, ତୁଇ କାହିଁ ଢୁକବୁ? ସେନୁ ପଇସା କରାବୁ, କାହିଁ ଛିନବୁ ତୁଇ ପଇସା?
ଏ ବାବୁ, ଏ ଶୁଣ, ଏ ମୋର ଭାଇ।
କିଏ କହୁଛୁ କହ।
ମୁଇଁ ରାଷ୍ଟ୍ରପତି କହୁଥିଲି।
ହଁ, କାଁ କହୁଛୁ କହ।
ହଁ, ତୁଇ କାହିଁ ଏତିକି ହିଟ୍ ହଉଛୁ ବୋ?
ଯେନ୍ତା ସେଗୁରା କହିବେ ହେନ୍ତା ହେଇଟା ବି।
ହେଁ?
ଯେନ୍ତା କଥା ଲାଗବେ, ତୁଇ କିଏ କହୁଛୁ କହ ବେ?
ମୁଇଁ କିଏ କହୁଛେ ଶୁଣ।
ହଁ, ତୋର ଆୱାଜ ବି ଚିହ୍ନିଛେ, ଆଗରୁ ବି ଚିହ୍ନିଛେ। କହ ତୁଇ କାଁ ତା କହିବାର ଲାଗି ହେଟା କହୁଛୁ, ମୁଁ ହେଟା ଚାହୁଁଛେ।
ବାସ୍ ବାସ୍। ହଁ, ଯେ ତୁଇ କେନ୍ ପ୍ରକାର ବ୍ୟବହାର ଏଇଟା କରୁଛୁ?
ବ୍ୟବହାର ସବୁ ରେକର୍ଡିଂ ଅଛେ, ଯେନ୍ତା କଥା ଲାଗିଛ ମୁଇଁ ରିପ୍ଲାଏ ଦେଇଛେ ବୋ। କାଲିର ବି ତମେ ଯେ ରାତି 12 ବଜେ ଫୋନ କରିଥିଲ, ମୋର ମୋବାଇଲଟା ଭଳି ସୁଇଚ ଅଫ୍ ହେଇଯାଇଥିଲା ବୋଲେ ସବୁ ସେଟା ରେକର୍ଡିଂ ଅଛେ। ସେ କଥା କେ ସେ ତାର ଅଲଗା ଡିସିଜନ ହେବା, ସେଟାକେ ଛାଡ।
ହଁ ହଁ, ମୁଇଁ ତ ନି କରି।
ତୁଇ କାହିଁ କଥା ଲାଗୁଛୁ? ତୁଇ ନି କରି ହେଲେ ତୋକେ ତ ମିଶ୍ରଦା ଡାକିଥିଲେ, ମିଶ୍ରଦା କଥା ଲାଗି ତୁଇ କାହିଁ ଢୁକୁଛୁ ଏଇ ଜାଗା ଥି? ତୁ ଏନେ ଠିଆ ହେଇତି ତୁ କେନେ ସେ ଜାଗା ଥି? ତୋକେ ଠିଆ ହବାର କଥା, କିନ୍ତୁ ଏଖେନ କଥା ଲାଗୁଛୁ ସେ ଜାଗା ତୋତେ ଆସିକି ଠିଆ ହବାର କେନି କଥା ଭାଇ, ଏ କି ନି?
ହଁ।
ହେ ରାତି ତୋକେ ବି ଜବାବ ଦେବାର କଥା ନା।
ହୁଁ।
ରାତି ତମେ ପଲାଲ ହେଲା, ପଇସା ପତର ହେରଫେର ହେଲା, ଏତକି ଟିକେଟ ଛପେଇଥିଲା, ଏତକି ଝମରା ହେଲା, ସେନେ ଗୋଟେ କାମ ହଉଛି, ଲେଡିଜ ଗୋଟେ କାହିଁ ସେ ଜାଗାରେ ଢୁକବା, ପଇସା ନେବା ସେନୁ, ଏ କି ନି? ବୋଲେ ମୁଇଁ କହୁଛେ ସେ ଅନୁସାରେ ମୁଇଁ କମିଟିକେ ଶୁନେଇଦେଲି, ଏ କି ନି?
ହୁଁ। ହୁଁ। ହୁଁ।
ଏତକି ଆମର ଟିକେଟ ଛପା ହେଇଥିଲା, ଇ ଲୋକ ଏତକି ଟିକେଟ ଦେଇଛୁ, ସେଟା ଲେଖା ହେଇଛେ।
This call is now being recorded.
ହେଲା।
ସରି।
ହଁ, ରେକର୍ଡିଂ କର, ମୋର ବି ରେକର୍ଡିଂ ଅଛି ସବୁ ହେଲା। ସେନୁ ରେକର୍ଡିଂ ହେଲା, ସେନୁ ମୁଇଁ କହିଲି କି ଏତକି ହେଇଛେ ବୋଲେ କମିଟି କହୁଛନ୍ କି ଦେଖ, ଆମେ ମିଶ୍ର କେ ତ ନେଇ ଜାନି, ଆଇ କି ନି?
ହୁଁ।
କମିଟିରେ କହିଲା ଅମିତ କେ ଜାନିଛୁ କି କେଦାରନାଥ ଠିକ ଅଛି, କେଦାର କେ ଜାନିଛୁ, ହେଲା।
ଆଚ୍ଛା।
ଯଦି ଇ ପର୍ସନ ଟା ଟିକେଟ ନେଇଛେ, ସେ ଡାକୁ, ତାଙ୍କର କ୍ଲାରିଫିକେସନ ଟା ଦଉତ ସେ ଗରା, ଆଇ କି ନି?
ହୁଁ। ହୁଁ। ହୁଁ।
କ୍ଲାରିଫିକେସନ ଟା ଦଉତ, ସେନୁ ଆମେ ସେନୁ ଆଗକେ କାଣା କର୍ମା, କେନ୍ତା ନି କର୍ମା, ସେଟା କମିଟି ଡିସିଜନ ନେବା, ଆଇ କି ନି? ବୋଲେ ମୋର କଥାଟା ଏଇଟା ହେଲା କି ତମେ ଯଦି ଆମେ କଥା ହେଲୁ ମାସେ ଆଗରୁ, ଆମେ କଥା ଏଇ ଗୋଟେ କଥା କହୁଛୁ କି ତମର ପିଲା ଯଦି ଆସିବେ।
ବେଲେ ମୋର ପିଲା ନି କେନ୍ସି ଲୋକ କାମ କରିବା ଭୁକେ ସୁସେ ରହିବା। ଆମେ ଯେନ୍ ରାତି ଯାଇଥିଲୁ କାଣା କରୁଥିଲୁ? ଗଲୁ ଆମ ଚାଉଳ ଫାଉଲ ଅମକା ଟିମକା ଘିନିଲୁ।
ଏবার ରାତି ଆସିଲା ପରେ ଶିକାର ଖାଇଲ, ମଦ ପିଇଲ, ସବୁ ମୁଇଁ ଘିନି କରିଦେଲି।
ଶିକାର ଖାଇଲୁ। ଆମର ଘରେ ନି ନ, ଆମର ଘରେ ଶିକାର ନି ନ।
ହେଁ, ବୋଲେ ଘରୁ ଆନିକରି ପଳେଇ ଆସିତି ତ, ଥିଲା ହେଲେ ଘରୁ ରାନ୍ଧି କରି ଆନିକରି ପଳେଇ ଆସିତି ତ, ଇନେ ଶିକାର ଭାତ ଖାଇତି ତ। ହେଟା ତ ମନା ନି କରବା ସଦା, ମନା ନି କରବାର, ହେଥିଲାଗି ମନା ନି କରବାର।
ନି ଦିଅ ସେ ମୁସ୍କିଲ ହେଲା। ମୁସ୍କିଲ ହେଲା। ମୁସ୍କିଲ ହେଲା।
ତମେ କହିଲ କି ଆମେ କାଣା ଖାଇଲୁ।
ରଖ ତୋର ଫୋନ।
ହ୍ୟାଲୋ।
ହ୍ୟାଲୋ।
କେନ୍ତା ଫୋନ କାଟି ଦଉଛ ଯେ କନଭରସେସନ ସରେ ନିହା କଥାଟା?
ସରେ ନିହା ବୋଲେ ମାନେ ମା ବହନ କରୁଥିବୁ କି କାଣା?
କି ମା ବହେନର ଏଭିଡେନ୍ସ ଅଛେ ତମକେ?
ହେଁ?
ମା ବହେନ କେନେ କରିଛେ ଏଭିଡେନ୍ସ ଅଛେ? ମୋର ଏଭିଡେନ୍ସ କଥା
ଏବେ ନି ଏଭିଡେନ୍ସ ନି, ଏଭିଡେନ୍ସ ର କଥା ନାଇଁ। ମୋର କନିଆ କେ କେନ କଥା ଲାଗୁଛୁ? ହେଁ? ତୋତେ ବହନିଆ ବୋଲି ଆମେ ଇଜ୍ଜତ ନି ଇଜ୍ଜତ ନି ନି।
ତମେ କଥା ଏବେ ତୁଇ କଥା ଲାଗୁଛୁ ମିଶ୍ର, ତୋର କନିଆ କାହିଁ ଢୁକବାର କଥା ବେ? ଲଉଡା, ତୋର କନିଆ ଏଖେନ ତତେ କହୁଛେ, ତୁଇ କଥା ଲାଗୁଛୁ, ତତେ କଥା ଲାଗବାର କଥା, ତୋର କନିଆ ମଝିତି ଇଣ୍ଟରଫେୟାର କାହିଁ କରବେ?
ହେଁ? ଏ ରଖ। ରଖ ଛାଣ ରଖ।
ହେଁ?
ରଖ ନିବେ, କଥା ଲାଗି ଲାଗବା।
ନି ଲାଗେ।
ଏଇଟା ଜାନିଥା, କଥା ଲାଗି ଲାଗବା ମିଶ୍ର, ପଇସା ଖାଇକରି ଯାଇ ନି ପାରୁ।
ହଁ।
ପଇସା ତୁଇ ଖାଇଲୁ, ତୁଇ ଖାଇଲୁ ମାଦରଚୋଦ।
ପଇସା ଖାଇକରି ଯାଇ ନି ପାରୁ, ତୋତେ ଫଳ ମିଲବା, ଏଇଟା ଜାନିଥା। ଫଳ ପାଇଯିବୁ ତୋର ସୁନ୍ଦରଗଡ଼େ ବି, ଆଉ ବାକି ତୋର ଢେଲା ଫେଲାର ନମ୍ବର କେ ବି ଦେ, ମୁଇଁ ତାକେ ବି ଫୋନ ମାରବି। ଢେଲା ପଇସା ନେଇଛେ ତ ମା ଗିହା, ତାର ନମ୍ବର ଦେ। ବୁଝଛ କି ନାଇଁ? କହିଦେବୁ, ମୁଇଁ ବି କହୁଛେଁ, ଇ ଏରିଆ ଯଦି ଢୁକିଗଲା, ଆଉ ସୁନ୍ଦରଗଡ଼ ବି କହୁଛେଁ, ତମର ହିସାବ କିତାବ କରାଯିବା। ମୁଇଁ କହୁଛେଁ କଥାଟା ଲାଗ। ଆଉ ତମେ ଫାଲତୁ ଗୁଟେ ଦୋସରା କେସ୍ କେ ଦେଇକରି ଦୁସରା କଥା ଲାଗି ତମେ କଥା କେ କ୍ଲୋଜ ନି କର, କଥା କେ ଫାଇନାଲାଇଜ କର। ଆଉ ଇନ ତମେ କଥା ନି ଲାଗଲେ ବି ଯେନ୍ତା ଆମର କମିଟି କଥା ପଡିଛେ, ଫିର ତାର ଅନୁସାରେ ମୁଇଁ FIR ଦେବି, ବୁଝଛୁ କି ନି? ଇଟା କେତେ ଆମର ଯତ୍ରାଟା, ଆମର ଯତ୍ରା ନୁହେଁ ନା, ପର୍ସନାଲି ଯତ୍ରା ନୁହେଁ। ମୁଇଁ ଚାହୁଁଛେ କଥାକେ ଭଲ ଅନୁସାରେ ହ୍ୟାଣ୍ଡେଲ କରବି, ତୁଇ ତ ନି ଚାହେବାର। ଏଖେନ୍ ତୁଇ କରଲୁ, କାଲ ପରେ ଫୋନ କରିଥିଲୁ, ହେଟା ମୁଇଁ ପଛେ କଥା ଲାଗବି ସେ ପାର୍ଟକେ। ମିଶ୍ର ଶୁନ। ହ୍ୟାଲୋ।
ହ୍ୟାଲୋ।
ହଁ। କେନ୍ତା ଫୋନ କେ ଡାଇଭର୍ଟ କରିଦେଇଛନ୍ ଯେ?
ହେଁ?
କେନ୍ତା ଫୋନ କେ ଡାଇଭର୍ଟ କରିଦେଇଛନ୍ ମିଶ୍ର ଦା କେ? ବାରମ୍ବାର ଫୋନ କରୁଛେଁ, ଫୋନ ଉଠାବାର ନି, ଡାଇଭର୍ଟ କରି।
କେତେ କଲେକ୍ସନ କରଲ ପଇସା?
ମୁଇଁ କହିଲି ପୁରା 31,400 ଟଙ୍କା ମୁଇଁ କଲେକ୍ସନ କରିଛେଁ।
କେନ୍ତା?
କେନ୍ତା କହିଲେ?
ହେଇ କେନ୍ତା ହେତ୍କି ହେଲା?
ହଇ ଗୋ, 31,400 ଟା ମୁଇଁ ଟିକେଟ କାଟିକରି କଲେକ୍ସନ ନି କରି ନା। ମୁଇଁ ଯେନ୍ ଯେନ୍ ଟିକେଟ କଟିଂ କାଉଣ୍ଟର ଥିଲା, ମିଶ୍ର ଦାର କାଉଣ୍ଟର ହଉ, ସେ କାର କାଉଣ୍ଟର ହଉ, ମୁଇଁ ସେନୁ ପଇସା ଆନିଛେଁ, ଇ ଲୋକ ନୁ ଏତ୍କି ଆନିଛେଁ, ଏତ୍କି ଟାଇମ ରେ ଆନିଛେଁ, ସବୁ ଏଭିଡେନ୍ସ ମୋର୍ ନେ ଅଛେ, ଲେଖା ହେଇଛେ। ଏଟା ଆମେ କଥା ହେଇଥିଲୁ ଆଗରୁ, ହେଲା କି ମିଶ୍ର ଦାକେ କେତେ ଟିକେଟ ଇସ୍ୟୁ କରାହେଇଛେ, ସେ କେନ୍ କାଉଣ୍ଟର ନେ ବସିଥିଲା, ଯେନ୍ ଲୋକ ଏନ୍ ନାଁରେ ଥିଲା, ତାଙ୍କର କେତେଟା କାଉଣ୍ଟର ଇସ୍ୟୁ ହଉଛେ, ସବୁ ଏଭିଡେନ୍ସ ଅଛେ।
ହେଲେ ବାକି ପଇସା ଏରା କାହିଁକି ଲାଗୁ?
ବାକି ପଇସା ସବୁ ତମର ନେ ଅଛେ ନା।
ତମନେ କେନ୍ତା ଅଛି? ତୁମେ କେନ୍ତା
ଆଉ କେନ୍ତା ନି ଜାନମୁ? ତମେ କାହିଁ ସେନୁ ଗଲ? ତମେ ପରେ ପଇସା ହେନେ ଗନୁଥିଲ, ଶୁନ ଗୋ, ତମେ ଯେନେ ମୋର ଭାଇ କାଟୁଥିଲା, ତମେ ହେନୁ ପଇସା ବହରାଲ, ବ୍ୟାଗ ଥି ଭରଲ, ତମେ ମିଶ୍ର ଦା ପଛାଡି ହିସାବ କରୁଥିଲ।
ତୁମେ ଦେଖଲ ବେଲ କେନ ପଛାଡେ? ଆମେ ତ
ହଇ ଗୋ, ଦେଖିଛନ୍ ନି ଗୋ, ମୁଇଁ କେନ ନି ଦେଖି, ଦେଖିଛନ୍ ବାଲା ଛଅଟା ସାତଟା ଲୋକ ଅଛନ୍ ଗୋ। ତମେ ସେ କାର କାଉଣ୍ଟର ନୁ ବି ପଇସା ଆନିଛ, ଇନୁ ବି ପଇସା ନେଇଛ, ସେ ଲୋକରା ଅଛନ୍, ମୁଇଁ କହୁଛେଁ ପରେ।
ବେଲେ କାର କାଉଣ୍ଟର ନେ ଯିଏ ଧରାଲା ସେ କହେବା ତ?
ଏଁ?
ଯିଏ ମତେ ଧରାଲା ପଇସା ସେ କହେବା ତ ମୁଇଁ
ହଇ, ହେଟା ତ କହୁଛେଁ। ସେ ଲୋକରା ଅଛନ୍ ନା।
ଗୋଟେ ପିଲାଟେ ଥିଲା, ହେ କଲିଆ ହେଇକରି ଗୋଟେ ପିଲାଟେ କାଟୁଥାଏ।
ନି, କାଟୁଥିବାର ପିଲାଟା ଅଲଗା, ପଇସା କଲେକ୍ସନ କରାଟା ତମର ପିଲା ଥିଲେ। ଯେ ନି ଗୋ, ତମେ କାହିଁ ଯିବ ସେ ଜାଗା କେ? ତମେ ପାର୍କ
ଚାର ଚକିଆ ନୁ ବାହାରଲୁ।
ନି ଗୋ, ହଇ,
ଚାର ଚକିଆ ନୁ ବାହାରଲୁ। ହଁ। ମୁଇଁ ଟିକେ ମିତା ଖାଡ଼ାଲି, ଆମର ପିଲା ଗୁରା ଥିଲେ, ଖାନା ପିନା କରଲ କାଏଁ କହିକି।
ହଁ, ହଁ।
ସେନୁ ମୁଇଁ ଦିଆଲି, ତାର ବାବା ସାଙ୍ଗେ ଭେଟ ଘାଟ ହେଲି, ସେନୁ ଆମେ ଯତ୍ରା ଆଡେ ଭାଗଲୁ ଦେଖିକା ଯେ।
ହଁ। ସେନୁ ତମେ ଯତ୍ରା ଆଡେ ଭାଗଲ ତମେ ଦେଖିକା ଯେ, ମୁଇଁ ଶୁନଲି ତମେ ଯେନ୍ତା କହିଲ।
ବଜିଆ ଉତରଲୁ।
ହଁ, ତମେ ଯେନ୍ତା କହିଲ।
4 ବଜିଆ ଉତରଲୁ, ଆଉ ସେନୁ ସୁନିତା ମତେ ଡାକଲେ ଘର ଆଡେ।
ହଁ।
ହେଁ, ତାହାକେ ବେବୁଗା ମଡେଇ ଦେଲି, ଆଉ ଯେସି ତୁମ ଦାଦା କେ କହି ଆସି ଆମେ ପଲଉଛୁ କହିକି।
ହଁ, ହଁ।
ହେଁ, ବୋଲେ ମୋର୍ ଯିବାର କେ ହେନେ ନି ଥିଲେ, ତୁମ ଦାଦା ଇ ଘର ଆଡେ ପଲେଇ ଆଇଥିଲେ, ପଇସା ଦେଇ ଯାଇଥିଲେ ଲେଖେ ଲାଗୁଛେ ସୁନିତା।
ହଁ, ବୋଲେ ସେ ତମେ କହିଲେ କି ସୁନିତା କେ ଝୁଲା ଧରେଇଛୁ କହିକରା, ହେଲା? ବୋଲେ ତମେ କହୁଛ ସୁନିତା କେ ପଇସା ଦେଇ ଆସିଥିଲେ। ଶୁନ, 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 ନି, ନି, ଶୁନ, ତମେ ଯେନ୍ତା କଥା କହିଲ, ମିଶ୍ର ଦା ଘର ଆଡେ ଥିଲେ, ସୁନିତା କେ ପଇସା ଦେଇକା ଯେ ଆସିଥିଲେ କହିଲ କି ନି ତମେ?
ହଁ, ମୁଇଁ ସେନେ ନି
ହେଲା, ଶୁନ, ଏଖେନ ମତେ କହିକା ଯଦି ଶୁନ କହିବ ତମେ। ହେଲେ ଆମର କଥା ହେଇଥିଲା କି ମୁଇଁ କାଉଣ୍ଟର ନୁ ମୁଇଁ ପଇସା କଲେକ୍ଟ କରବି, ମିଶ୍ର ଦା କାଁ ଯେ ସୁନିତା କେ ପଇସା ଦେଇକା ଯେ ଯିବେ? ଆଏ କି ନି? ସୁନିତା କେ ତ ପଇସା ମୁଇଁ ଦେବି। ତାହାକେ ଯେତ୍କି ଟାଇମ ସୁନିତା କେ
ତୁମେ ଦୁହି ଲୋକ ପରେ ତାହାକେ ଧରୁଥିଲ।
କେତେବେଳେ ଧରଲୁ?
ତାହାକେ ଧରାଲ।
କାହାକେ ଧରାନି ହେଇ, ମିଶ୍ର ଦା ଉକର ପିଲା ପଇସା ଧରୁଥିଲେ ସମସ୍ତେ, ଆମର ପିଲା ଖାଲି ଟିକେଟ କାଟୁଥିଲେ।
ନାଇଁ, ନାଇଁ, ତୁମେ ବି କହିଛ ଯେ ମୁଇଁ ସୁନିତା କେ 20,000 ଟଙ୍କା ଧରେଇଛେ କହିକି।
ହଇ, ହେଟା କହିଛେ ପରେ, ହେଟା ଲେଖିଛେ ପରେ। ଇନୁ ଯେନ୍ ଟିକେଟ ନୁ ଆମେ କାଉଣ୍ଟର ନୁ ଯେନ୍ ପଇସା ନିଏ କି ନି, 20,700 ଟଙ୍କା ସୁନିତା କେ ଦେଇଛେ, କେତେ ଟାଇମ ରେ ଦେଇଛେ, କେତେବେଲେ, ସବୁ ରେକର୍ଡେଡ ଅଛେ ମୋର ନେ।
ତୁମେ କ୍ଲିୟର ଟା ଲେଖିଛ, ଟା କାଁ ଗ୍ୟାରେଣ୍ଟି ଅଛେ ଗୋ କହ ତ? କାହିଁକି କି ଆମେ
ଶୁନ, ହଁ, ମୁଇଁ କ୍ଲିୟର ଟା ହଁ, କହ, କହ, କହ।
ପଇସାର କଥା କହିଲ। ଶୁନି ପକ ବାବୁ, ଶୁନି ପକ। ତୁମେ ପଇସାର କଥା କହିଲ ବୋଲେ ଖାଲି 4 ବଜିଆ ମୁଇଁ ତୁମର ଦଦା କେ ଡାକି ଗଜେ ଗଲି ବୋଲେ ତୁମର ଆଡର ପିଲା ଗୁଟେ ମତେ 2000 ଟଙ୍କା ଧରାଲା। ରହ, ରହ। ତୁମର ଆଡ ପିଲା ଗୋଟେ ଗୋରା ହେଇକରି ଅଛେ, ମୁଇଁ ସାମନା ଥି ତା ସାଙ୍ଗେ କଥା ଲାଗବି, ହେଁ।
ହୁଁ ହୁଁ ହୁଁ
ଗୋଟେ ଗୋରା ହେଇକରି ପିଲା ଅଛେ, ମୋର ନୁ ଖୁଚୁରା ନେଲା, ମୋର ହାତର ପଇସା ଖୁଚୁରା ଦେଲି ତାକେ, ହେଁ, ମୋର ଯତ୍ରା ଦେଖା।
ହଁ।
ହେଁ, ଯତ୍ରା ଦେଖା ମୋର ପଇସା ଥିଲା, ଖୁଚୁରା ଦେଲି, 600 ଟଙ୍କା ନେଲା, 100 100 ଟଙ୍କା କରି।
ହୁଁ ହୁଁ ହୁଁ
ହେଁ, ସେନୁ ଫେର ଆଇଲା, ଆଦେ ତୁମରନୁ ମୁଇଁ ଏତ୍କି ଟଙ୍କା ନେଇଥିଲି, ଏତ୍କି ଟଙ୍କା ନେଇଥିଲି, ଆଦେ ଧର କହେଲା, ଆଉ ବାକି ମାନେ ଟୋଟାଲ 2000 ଟଙ୍କା ଦେଲା ମତେ।
ବୋଲେ 600 ଟଙ୍କା ମୋର ହେଲା ହେଥି।
ହୁଁ ହୁଁ ହୁଁ
ହେଁ, ଆଉ ବାକି କେତେ ହେଲା ବା କେତେ ବଚଲା? 600 ଟଙ୍କା ମୋର ହେଲା ବୋଲେ କେତେ ବଚଲା ଗୋ 2000 ନୁ?
ଆଉ 1400 ଟଙ୍କା ହେଲା।
1400 ଟଙ୍କା, 1400 ଟଙ୍କା ମୋର ହେଟା
ଯେ ତମେ କାହିଁ ନବ ଗୋ? ତମେ କାହିଁ ନବ କଲେକ୍ସନ ପଇସା? ତମେ କାହିଁ ରଖବ?
ଆରେ ମୁଇଁ ତୁମକେ କହିଲି ନା ଏଖେନ୍, ମୁଇଁ କାହିଁ ଠଗଲି ଭେଲ କହୁଛେଁ।
ଏ ଠଗିଛ ବୋଲେ ତ କଥାଟା ହଉଛେ ନା ଏନ୍ତା।
ଯେ ମୁଇଁ ତୁମକେ ଦେଇଥିତି ଗୋ, ସେ ପିଲାକେ ଖଡ଼ା କରମା।
ନି ଗୋ, ତମେ ଇତାର ଆଗରୁ ନି ପଚରାଲ କାଏଁ? ମୁଇଁ ତମେ 20,700 ଟଙ୍କା ଆନଲ ଯେ ତାର କିଛି ଏଭିଡେନ୍ସ ଅଛେ ତମେ କହିଲ କି ନି ମତେ? ଇ ତ କଥା ହେବାର ଆଗରୁ ତମେ କହିଲ କି ନି 20,000?
ମୁଇଁ କହିଲି ଯେ କଲେକ୍ସନ କଲ ଯେ ଲେଖିଛ କି ନି କହିଲି।
ନି ଗୋ, ତମେ କହିଲ ଯେ ହଇ ହଁ ହେଟା କହୁଛେ ବୋଲେ ପଇସା କେତେ କଲେକ୍ସନ କରିଲେ ତ ମୁଇଁ ଲେଖିଛେ କହିଲି।
ତୁମେ ତ ଫୋନ କଲ କି ବଡ ଗୋ।
ଶୁନ ଗୋ, ମତେ କହି ଗାଇ କେନୁ ଗଡବଡଉଛେ? ସବୁ ରେକର୍ଡିଂ ଅଛେ, କେନୁ ଗଡବଡଉଛେ? ମୁଇଁ କଥାର ଜବାବ ପଚରଉଛେ।
ପୁରା ବଡ ବଡେଇଛ ତୁମେ, ଭଲସେ
ନି ନି, ସବୁ ରେକର୍ଡିଂ ଅଛେ ସବୁ, ହେଥିଲାଗି ତ ଡାଇଭର୍ଟ କରିଛ ନା କଲ୍ କେ।
ଟଙ୍କା ଲାଗିଛେ 7000, ଆମର ପୁରା 35,000 ଟଙ୍କା ଲାଗିଛେ। ଆଉ ତୁମର
ତମେ ଯେନ୍ କହୁଛ, ଶୁନ ଗୋ, ତମର 7000, ମୋର 7000 ଲାଗି ତ ତମର 35,000 ଲାଗିଛେ। ସେଟା ଆଇଜ କହିଥିତ ହେଲେ ହେଇଥିତା ଆମର ଇ ହିସାବ ଟାଇମ ଥି। ତମେ ସେ କଥା କେ ମକର ଯାତ୍ରା ନୁ କହୁଛ ପରେ।
ମୁଇଁ ହେ ପିଲାକେ ଖଡ଼ା କରିଦେସି, ବାବୁରେ ତୁଇ ମତେ 2000 ଟଙ୍କା ଦେଲୁ, ମୋନୁ 600 ଟଙ୍କା ନେଇଛୁ କହିଥିତି।
ସେ 2000 କେ ଛାଡି ଦିଅ, ସେ 2000 କେ ଆମେ ମାଇନସ ବି କରିଦଉ। ମୁଇଁ କହୁଛେ ତମେ ମତେ ଏଇଟା ଶୁନ ନି ଗୋ, ଶୁନ, କଥା କେ କଥାର ଜବାବଟା ଦିଅ। ମୁଇଁ କହିଲି ତମେ କହିଲ ଯେ ସୁନିତା କେ ତମେ ଯେନ୍ ପଇସାଟା ଦେଲ ତାର କିଛି ରେକର୍ଡ ଅଛି କି ତମେ କହିଲ କି ନି? କହିଲ ତ ବୋଲେ ମୁଇଁ କହୁଛେ କି ମୁଇଁ ଯେନ୍ ସୁନିତା କେ ପଇସାଟା ଦେଲି, ଯେନ୍ ଆମର ଟିକେଟ କଟା ହଉଥିଲା କାଉଣ୍ଟର ନୁ କିନି, ମିଶ୍ର ଦାନୁ କେତେ ନେଲି କି ସେ ଆଉ ଗୋଟେ ପିଲାନୁ କେତେ ନେଲି, କେତେବେଲେ ନେଲି ଆଉ କେତେ ପଇସା ନେଲି, ସେଟା ହେନେ ଲେଖିକରି ନେଇଛେ ସେ ପିଲାମାନଙ୍କର ନୁ, ବୁଝଛ କି ନି?
ଚିଟ୍ ଗୁରା କାହିଁକି ଲାଗो, ଚିଟ୍ ଗୁରା ଗନ।
ହେଟା କହୁଛେ ପରେ ସବୁ ଅଛି। ଆଉ ତମକେ ଯେନ୍ ଚିଟ୍ ଦେଇଥିଲୁ ହେ ଚିଟ୍ ଗୁରା ନିହା ଏଖେନ୍ ଯାକର ଜମା ହିଏ ବୋଲେ ସବୁର ଦାୟିତ୍ୱ।
ଚିଟ୍ ଟା କିନି ହାମର ନେ ନି ନଗୋ ମୋର।
ଯେ ସେ ତମର ନେ ଥଉ କି ତମର ନେ ଥଉ କି ନି ଥଉ, ହେଟା ତ ଆମେ ନି ଜାନି ଗୋ। ହେଲା।
ଏ ବାବୁ ଦେଖ।
ନି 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 ଗୋ, ତମେ ଆସିଲା ପରେ କଥାଟା ବିଭ୍ରାଟ ହେଲା ଗୋ, ତମେ ଆସିଲା ପରେ କଥାଟା ବିଭ୍ରାଟ ହେଇଛେ।
ବାବୁ, ମୋର କିନି 50,000 ଟଙ୍କା ଲାଗିଛେ, ମତେ ଲାଖେ ଟଙ୍କା ଦେଇଦିଅ, ସରଲା କଥା।
ହେଟା ଦେଇଥିତୁ, ହେଟା ଦେଇଥିତୁ 50,000। ନି କେନୁ ଦେବି, କେନୁ ଦେବି ଗୋ?
35,000 ଟଙ୍କା ଦେଇଦେ ହେଲା।
ଯେ କେନୁ ଦେବି? ତମେ ବାକି ପଇସାଟା ସବୁ ଦବ। ନି ଗୋ।
କେତେ ଧନୀ ହେବୁ ମୁଇଁ ଦେଖିବି।
ହେଟା ଛାଡ, ମୁଇଁ କେତେ ଧନୀ ହେବେ ତମେ ଦେଖି ପକାବ। ହେଟା ଛାଡି ଦିଅ। ହେଟା ଯେ ତମେ କେତେ ଧନୀ ହବ ଗୋ, କମାଲା ପଇସା କମେଇଛ, ତମେ ମତେ କେତେ ପଇସା ମାଗିଛ ଯେ ତମକେ ୟାଦ ଅଛି କାଏଁ? ନି ତମେ ହମେ, ଆରେ ନି ଗୋ, ହମେ ଗରିବ, ତମେ କହିଲ କାଏଁ ତମେ କେତେ ଧନୀ ହେବୁ ଯେ ମୁଇଁ ଦେଖିବି କହିଲ ବୋଲେ ମୁଇଁ କହିଲି ଯେ ତମେ କମାଲା ପଇସାର ଧନୀ ହେଇଛ କାଏଁ? ନି ତମକେ କହୁଛେ ତମେ କମାଲା ପଇସାର ଧନୀ ହେଇଛ କାଏଁ ମୁଇଁ କହିଲି, ତମେ ମତେ କହିଲ ନା କି ତୁଇ କେତେ ଧନୀ ହେବୁ ଯେ ମୁଇଁ ଦେଖିବି କହିଲ।
ଶୁନ ଶୁନ ବାବୁ ଶୁନ।
ନି ଗୋ, ତମେ କହିଲ ବି ମୁଇଁ ରାଗ ହଉଛେ। ତମେ ଯେନ୍ତା କଥା କହିଲ, ତମେ କହିଲ ଯେ କେତେ ଧନୀ ହେବୁ ଯେ ଦେଖିବି କହିଲ ତ ମୁଇଁ କହିଲି ବୋଲେ ମୁଇଁ କେନ ଖାଇବି କହିଲି, ତମେ ଲାଖେ ଟଙ୍କା କହୁଛ କାଏଁ ଯେ ମୁଇଁ କହିଲି ଟିକେଟ ର ହିସାବ ଦିଅ, ତମେ ହେନୁ ଗାୟବ ହେଇଯାଇଛ ତମର ସବୁ ଲୋକ ସେଥିଟା ଜିମ୍ମେଦାରୀଟା ନେଇ ଲାଗବା ନା, ମୁଇଁ ସେଥିଲାଗି କହୁଛେ।
ଶୁନ ଗୋ, କେତେ ଟଙ୍କା ଉଗରେଛେ କହୁଛ?
31,400 ଟଙ୍କା। ସେଟା ମୁଇଁ କ୍ରିୟା ପାରିକି କହିବି ମୋର ଛୁଆର, ତମେ ବି କ୍ରିୟା ପାରିକି କହିବ ତମର ଛୁଆର କି ତମେ କେତେ ନେଇଛ, କେତେ କାଣା କରିଛ, ସବୁ କହିବ।
ସବୁ କହେମୁ, କାହିଁକି ଆମେ ଅସତିଆ ଲୋକ
ହଁ, ଅସତିଆ ଲୋକ ନୁହଁ ହେଲେ ବି ତମର ଡିଫଲ୍ଟର କାଣା ଅଛି ଜାଣିଛ? ତମେ ତ ବୋଲେ ସତିଆ ଲୋକ, ମୁଇଁ ହେଟା ମାନୁଛେ, କି ନି? ତମେ କାହିଁ ପାର୍କିଂ କେ ଢୁକବ ହଇ ଗୋ?
ଆମେ ସତ୍ କଥା ଚାଲଛୁ।
ସତ୍ କଥା ଚାଲିଥିଲେ ଏତ୍କି ଯାତ୍ରା ନି ହେଇଥିତା। ତମେ ଯଦି ଶୁନ ଗୋ, ଶୁନ ବହୁ, ଆଉ ଗୋଟେ କଥା କହୁଛେ, ଶୁନ, ଆଉ ଗୋଟେ କଥା କହୁଛେ, ତମେ ଯଦି ସତ୍ କଥା ଚାଲିଥିତ କି ନି, ସେ 35,000 ଯେନ୍ କହିଲ କି ହମେ ଦେଇଛୁ, ତମେ 7,000 ଦେଇଛ କି ଯେନ୍ଟା ବି କହିଲ, ହେଟା ମକର ଦିନ ହେନେ ଚର୍ଚ୍ଚା ନି କରିଥିତ ବାମଣା ନେ। ତମେ ଯଦି ସତ୍ ଲୋକ ଥିତ ହେଲେ ତମକେ କାହିଁ ଗୋଟେ ଇସ୍ୟୁ କ୍ରିଏଟ କରବ ସେ କି ମୁଇଁ ଏତ୍କି ଦେଇଛେ କହିକରା? ତମକେ କାହିଁ ତ ତମେ ତ ଦେଇଛ, ଯଦି ମୁଇଁ ମାନଲି, ତମେ ସେ ଫାଇନାଲ ଡେଟ୍ କେ ଟାକିଥିବ କି ମୁଇଁ ଯଦି ଦେଇଛେ ସେ ଡେଟ୍ ପଇସା ନି ମିଲଲା, ତାରପରେ ମୁଇଁ କଥାଟା କହିବି।
ତୁମର ଦମ ନି ଥାଇ ହେନର ମାନେ
ଯେ ଶୁନ ଗୋ, ହେଟା ତମର କଥା, ତମେ କେନୁ ଜାନି ପକାଲ? ତମର ବର ମୋରନୁ କେତେ ନଉଛେ, ତମର ଦମ ଥିଲା କେ ତମେ ଦେଇଥିତ କି ନି?
ତୁମେ ଆମର
ଇଦିନି ତମେ କହି ଦଉଛ ହେଲେ ବହେନ ଜୁଏ, ଶୁନ ଗୋ, ହଁ ହଁ, ଏଟା ବଢିଆ କଥା ଲାଗଲ। ତମେ ବହେନ ଜୁଏ ମୋର ଇଏ କହିଲ ବୋଲେ ତମେ ହେ ବାଇକ୍ ଲାଗି ମତେ ହଇରାଣ କରୁଥିଲ ବୋଲେ ଏତେ ଢେଲାକେ ପିଟଲି ତ। ତମେ ତ ତମର ଘରୁ ବସ୍ତି ଆସିଥିଲ, ତମକେ ବାଇକ୍ ଲାଗି ହେନେ ଯାତ୍ରା କରବାର କାଇଁ ଦରକାର ଥିଲା? ଗୋଟେ ଯଦି ହେନେ
କେତେ କଣ ପିଟିଲ ଯେ ମୁଇଁ କାଣା କରଲି ହେନେ?
ତମର ଚକର ଥି ତମେ ଏନେ ମତେ ଗୋଟେ ବାଇକ୍ ମାଙ୍ଗଲ, ବାଇକ୍ ଦିଅ, ଚାବି ଦିଅ, ଇଟା ଦିଅ, ସେଟା ଦିଅ।
ସ୍କୁଟି ଚାବି ମାଙ୍ଗଲି, ମୋ ସ୍କୁଟି ଚାବି।
ହଁ, ମାଙ୍ଗଲ ତମେ, ମୁଇଁ ମାନୁଛେ, ଲେକିନ ତମେ ସ୍କୁଟି ଥି ନି ଆସିଥାଇ, ମିଶ୍ରଦା କୃଷି 24 ତାରିଖ ଦିନ ଆସିଥାଏ।
ବେଲେ ତାପନେ କହିଲେ ସ୍କୁଟି ଚାବିଟା ମାଗିଆ।
ହଁ, ମାଗିଆ, ହେଟା ବି ମୁଁ ବୁଝୁଛେ। ମିଶ୍ରଦା କହିଲେ ସ୍କୁଟି ଚାବି ଟିକେ ମାଗିଆ, କାମ ଟିକେ ଅଛେ କହିକରା।
କହିଲେ କି ନି?
ହଁ।
ବୋଲେ ତମେ ସେ ଅନୁସାରେ କହିତ ବାବୁ ଚାବିଟା ଦିଅ। ମୁଇଁ ସେତେବେଳେ କହିଲି କି ହଁ, ଚାବିଟା ତ ମୋର ନେ ନିନ, ମୁଇଁ ଜାନିବିନି କାହାର ନେ ଅଛେ କହିକରା। ବୋଲେ ସେ ଭିତରେ ସେ ସ୍କୁଟିଟା ଢେଲା ଧରିକରି ବୁଲୁଛେ। ତମେ ମତେ କେତେ କାଣା କଥା କହିଲ, ତମକେ ୟାଦ ଅଛି କି ନି ନ ସେ ଯାଇକି ମୁଇଁ ବତାବି ତମକେ।
କିଛି ନି କହି, ଖାଲି ମୁଇଁ ତ ମୋର ଗାଡି ଚାବିଟା ଦେଇଦିଅ କହିଲି।
କେନ୍ତା ତମେ ଗାଡି କେନ୍ତା ଧରିକରି ପଲେଇ ଯିବ?
ଶୁଣ ତ, ମୁଇଁ ଗାଡିଟା କେତେ ଦୁଃଖେ, ମୋର ଗାଡି ଭାଙ୍ଗିଛେ, କିଏ ଭରବା?
ଇଏ ପଲେଇ ଯିବ, ମୋର ଗାଡି, ଇ ଗାଡିଟା ଏତ୍କି ଘିନିଛେ। ବୋଲେ ଗାଡି
ମୋର ଗାଡି ଭାଙ୍ଗିଛେ, କିଏ ଭରବା ଏଖେନ୍?
ବୋଲେ ତମର ଗାଡି ମୁଇଁ ଧରି କରି ତ ନି ଆସିଛେ, ମୁଇଁ ଭରବି ନା।
ନି, ମୁଇଁ ଫଟୋ ଖିଚିକିରି ପଠେଇଦେବି କେଁ?
ଯେ ହେନି ଗୋ, ତମର ଗାଡି ଭାଙ୍ଗିଛେ ଯେ ମୁଇଁ ତ ନି ଭରେ ନା, ମୁଇଁ ତମର ଗାଡି ଧରି କରି ତ ନି ଆସେ ନା।
କେନ୍ତା ଭାଙ୍ଗିଛେ ବୋଲେ ତୁମେ 50ଟା ଲୋକ ମୋର ଗାଡି ଚଲାବ? ହେଁ?
ଏଁ?
ମୋର 50ଟା ଲୋକ ଆନି ମୋର ଗାଡି ଚଲାବ, ଭଙ୍ଗାବ ଟୁଟାବ।
ଯେ ଆମର ଲୋକ ନି ଚଲେଇ, ତମର ଲୋକ ତମର ଢେଲା ଚଲଉଥିଲା ଗାଡି।
ନାଇଁ ନାଇଁ, 50ଟା କିଏ ଚଲେଇଛେ ଏଟା ନି, ମୋର ଗାଡି ଭାଙ୍ଗିଛେ, ମୋର ଗାଡିର ପୁରା ରିପେୟାରିଂ ଦରକାର।
ଆମର ଲୋକ ନି ଚଲେଇ। ଯେ 50 ଯେ ଗାଡି ତମର ବର ଭଙ୍ଗେଇଛେ, ପଚର ନ, ହେ ଢଲି ପଡଲା ମଦ ପିଇ କରି।
ଆମେ ଏଟା ନି ବର ଭଙ୍ଗାଉ କି ତୁମେ ଭଙ୍ଗଉଥିବ ଭେଲ।
ଯେ ସେ ହଁ, ଯେ ସେଟା ଛାଡ, ତମେ ପଇସାର ହିସାବ ଟିକେ ବହୁ ଟିକେ ଦେଇଦିଅ।
ପଇସା ହିସାବ ନି, ମୋର ଏଖନ ଗାଡି ଭାଙ୍ଗିଛେ, ହେତିର ହିସାବ ତୁମେ ଦେବ।
ହଁ, ଗାଡିର ହିସାବ ଦମୁ। ଏଖେନ ମୁଇଁ କମିଟି କେ କଥାଟା ପକଉଛେ ଯେ ଆସବ ଏଇନେ ହିସାବଟା ଟିକେ ଦେବ।
ହଁ। ତୋର କମିଟି କେ କେନ କମିଟି ମା ୟା ମୋର 35,000 ନେଇଛେ ତୋର କମିଟି।
ହଁ, ତୁଇ ଦେଇଛୁ କାଏଁ? ତୁଇ ଦେଇଛୁ କାଏଁ?
ହଁ, ମୁଇଁ ଦେଇଛେ।
ହଁ, ବୋଲେ ଏନେ କଥା ଲାଗବୁ ଆସିକରି, ଇନେ ଆସିକରି କଥା ଲାଗବୁ।
ମୋର ବର ଦେଇଛେ।
ଆଉ କାଲି ଭାଗଲୁ ଯେ ପଇସା ନେଇ କରି ହେତା ହିସାବ ବି ଦେବୁ।
ନି, ନି, ମୋର ବର ଦେଇଛେ, ମୁଇଁ ଦେଇଛେ।
ଇନୁ ଭାଗିଛୁ ଯେ ପଇସାର ହିସାବ ବି ଏନେ ଦେବୁ ଆସିକରି।
ଆଉ? ସାଲା ତୁଇ 7,000 ଟଙ୍କା ଲଗାଲୁ ବଡେ ବଡେ, ତୋର ହେ 35,000 ଦେ, କେତେ କଲେକ୍ସନ କରିଛୁ ଯେ ଦେ।
ଏ ତୁଇ ନେଇ କରି ଯାଇଛୁ ଆଗେ ଦେ ହେନୁ, ଇନୁ ନେଇ କରି ଯାଇଛୁ ଆଗେ ହିସାବ ଦେ।
ନି, ନି, ତୋର କଲେକ୍ସନ ଟା ଦେ। ତୁଇ କେନୁ ଆନଲୁ ପଇସା କହ?
ମୁଇଁ କହୁଛେ ପରେ ମୋର କଲେକ୍ସନ 31,400 କହୁଛେ।
ହେଁ? ସବୁ କଲେକ୍ସନ ର ପଇସା ତୁଇ ଖାପଚି ଦେଇଛୁ।
ତୁଇ କି ଆଉ ତୁଇ କି ଆଉ କହିନେ ବାଲା? ଯେ ଲୋକ ମୋର ସଙ୍ଗେ ଥିଲା ସେ କଥା କହିବା, ତୁଇ କି ଆଉ ମତେ କହିନେ ବାଲା?
କେନ୍ ଲୋକଟା କହିବା ହେ? ତୁମେ ତ ଇଲଜାମ ଦଉଛ।
ତୋର ବର ମତେ କହିବା, ତୁଇ କି ଆଉ ତୁଇ କି ଆଉ ଯେ କହିବୁ?
ଲେଡିଜ ଲୋକ ବୋଲିକିରି ତୁଇ ମାନେ ନେଇଗଲୁ ନେଇଗଲୁ କହୁଛୁ ନା।
ତୋର ବର କାନ ମତେ କହିବା? ତୋର ବର ଏଖେନ କଥା ନି ଲାଗତା? ତୋର ବର ଏଖେନ କଥା ଲାଗତା କି କି ହେ ଦିନୁ ତୋର ତୁଇ କଥା ଲାଗିଥିତୁ ଆଏ କି ନି?
ଶୁଣ ନା, ମୁଇଁ ପୁଲିସ ଧରିକିରି ଯାଉଛେଁ ତୋର କମିଟି ନେ।
ଇ କଥା ସବୁ ରେକର୍ଡିଂ ଅଛି, ତୁଇ ସବୁ ଧରିକରି ଆନ। ମୁଇଁ କହୁଛେ ସବୁ ଧରିକରି ଆନ, ପୁଲିସ ଆର୍ମି ସବୁ ଧରିକରି ଆନ। ହେ ତମ କଥା ପକଉଛୁ, ତୁଇ କେନ୍ତା ଚିନ୍ତା କହୁଛୁ?
ଆଉ?
ସବୁ ଧରିକରି ଆ।
ହଁ, ଆଉ ତୋର କମିଟି କେନ୍ କମିଟି ବି ବହରାବୁ ତ।
ନି ନି ନି, କଲେ ଗଲ ମୁଇଁ କଥା ଲାଗୁଛେ। ହଁ, ତୁଇ ଆନ, କେତେବେଳେ ଆନବୁ? ତୁଇ ଯଦି ରାଇଟ୍ ଅଛୁ ବୋଲେ କେତେବେଳେ ଯାକର ଆନବୁ ପୁଲିସ ଧରିକରି?
ହଁ, ରାଇଟ୍ ଅଛୁ ଆମେ।
ଟାଇମ ଦେ। ଆଜ ଆଜ 4 5 ଯାକର ପୁଲିସ ଧରିକରି ଆ।
ଆମେ କିରିୟା ପାରମୁ ପୁରା। ବି କିରିୟା ପାରବୁ।
ହଁ, ହେଟା ତ କହୁଛେ।
ତୋର ଟଙ୍କା କେତେ ଟଙ୍କା ଅଛି।
ହଁ, ହେଟା ପାରବୁ ନା, ହାତେ ଲାଗୁ ତୋତେ ଡାକୁଛେ।
ଆଉ?
ତୁଇ ଆସତୁ କି ନି?
ଆମେ ସତ ଲୋକ ତୋର ଲେଖେ ଝୁଟା ଲୋକ
ହଁ, ସତ ଲୋକ କହୁଛେ, ଆ ତୁଇ କହୁଛେ ପରେ ଭାଉଜ, ଆଉ ତୁଇ କହିବୁ ନେ।
ତୋର କନିଆ କେ ବି ବହରେ ଥିବୁ ଜାନଲୁ।
ହଇ, ଆନ, ମୋର କନିଆ କାଇଁ ମତଲବ ଅଛି?
କେତେ ଟଙ୍କା ଧରିଛୁ କିଏ? ତୋର କନିଆ ହେ ଯେନ୍ ଶୁନ ତ, ପାର୍କିଂ ଶୁନ, ଶୁନ, ହେ ପାର୍କିଂ ର ପଇସାଟା ଲଗାଲା ବେଲେ ତୋର କନିଆ ଖଡ଼ା ହେଇଥିଲା?
ମୋର କନିଆ ତ ପାର୍କିଂ ଥି ମତଲବ ନି ଥେ, ତୋର ମତଲବ ଥିଲା, ତୁଇ ଲୁକେଇଛୁ ଇନେ। ମୋର କନିଆର କିଛି ମତଲବ ଯେ ଶୁନ, କଥା ନାଇଁ ଲାଗ, ତୁଇ ପୁଲିସ ଧରିକରି ଆ। ନି ନି, କଥା ନାଇଁ ଲାଗ, ତୁଇ ପୁଲିସ ଧରିକି ଆସିନୁ, ଆମେ ଚିନ୍ତା କରମୁ।
ନି ନି, ପାର୍କିଂ ର ପଇସାଟା ପଡଲା ବେଲେ ତୋର କନିଆ ଖଡ଼ା ହେଇଥିଲା କେ?
ତୁଇ କଥା ନାଇଁ ଲାଗ, ତୋର ବର କେ କଥା ଲାଗ। ମୁଇଁ ତତେ ନି ଚିହ୍ନି, ତତେ ନି ଚିହ୍ନି, ମୁଇଁ ତୋର ବର କଥା ଲାଗୁ। ଶୁନ, ତତେ ନି ଚିହ୍ନି, ତୁଇ ପଇସା ମତେ ନି ଦେଇ, ତୋର ବର ମୋର ସଙ୍ଗେ କଥା ଲାଗୁ, ବୁଝିଲୁ ତ? ତୁଇ ଫୋନ ରଖ, ତୁଇ ଫୋନ ରଖ, ତୋର ବର ମୋର ସଙ୍ଗେ କଥା ଲାଗୁ, ସେ ତାକେ ମୁଇଁ ଜବାବ ଦେବି।
କାଇଁ? ତୁଇ କିଏ କଲେକ୍ସନ କରବା ନି ନି, ହେନେ ପଇସା କଲେକ୍ସନ କରବା ଲୋକ ତୁଇ କିଏ?
ମୁଇଁ କରିନି, ତମର ପିଲା ପଇସା କଲେକ୍ସନ କରିଛେ କହୁଛେ ପରେ।
ନି, ନି, ତୁଇ ତ କହୁଛୁ କଲେକ୍ସନ କରିଛୁ
ତୁଇ କଥା ନି ଲାଗ, ତୋର ବର ମୋର ସଙ୍ଗେ କଥା ଲାଗୁ, ତୁଇ କଥା ନି ଲାଗ, ତୋର ବର କଥା ଲାଗୁ।
ନି ନି, ତୁଇ କିଏ ଯେ କଲେକ୍ସନ କଲୁ? ତୁଇ ଦେଖିଛୁ ପଇସା?
ହେଟା ମୁଇଁ ହେନ୍ତା କଥା ଲାଗିଥିଲୁ ନା ସେନେ, ଆମେ ହେନ୍ତା କଥା ଲାଗିଥିଲୁ ସେନେ। ତୋର ବର କେ ପଚରା, ତୋର ବର କେ ପଚରା।
କାଇଁ କଥା ଲାଗବୁ? ଶୁନ ନା, ହେନେ ଯେତକି କଲେକ୍ସନ ହେଇଛେ ନା, ମୋର ହାତେ ଆବାର କଥା।
ହେନ୍ତା କଥା ହେଇଛେ। ତୁଇ କଥା ଲାଗଲେ ନି ଯେ, ତୁଇ କଥା ହଁ, ତୋର କଥା ଲାଗଲେ, ତୁଇ ପୁଲିସ ଧରିକରି ଆଗେ ଆ। ମୁଇଁ ଏଟା କହୁଛେ, ତୁଇ ପୁଲିସ ଧରିକରି ଆଗେ ଆ। ମୁଇଁ କହୁଛେ ଯେନ୍ତା ତମେ ସତ୍ ଲୋକ, ଭଲ ଲୋକ ହେଲେ ତମେ ଗୁନ୍ଧଲ ବି ନି କର, ତମେ କଥା କେ ତ ସାଫ ସୁତରା କର।
ଆଉ ଆମେ ଏନ୍ତା ଗୁନ୍ଧଲ କଥା ନି ଜାନୁ। ଆଉ? ତୁଇ ଏକ ନମ୍ବର ଝୁଟା ଲୋକ, ଜାନଲୁ?
ଏ ତ ତୁଇ ସଚା ବୋଲେ ପୁଲିସ ଧରିକି ଆ, ମୁଇଁ କହୁଛେ ବୋଲେ ଏଟାକେ ତୁଇ ଏଭିଡେନ୍ସ କେ ଦେବୁ।
ନହେଲେ ଆମେ ଏକ ଟଙ୍କା ବି ନି ଆନି, ହେଁ?
ଆଉ ତାରପରେ ଶୁନ ବହୁ, ଆଉ ଗୋଟେ କଥା ଶୁନ, ଆଉ କାଲି ଯେନ୍ ବାପା କେ ତମେ ଫୋନ କରିକି ଯେନ୍ ଧମକି ଚମକି ଦଉଥ, ସେଟା ତ ପଛେ କଥା ଲାଗବି। ହେଲା, ସେ ବାପା କେ ଯେନ୍ ଧମକି ଚମକି ଦଉଥିଲ, ସେ ତାର ବି ରେକର୍ଡିଂ ଅଛି, ତାର ପଛେ କଥା ଲାଗମୁ।
ହଁ, ତୋର ଆମେ ନି ତୋର ବାପା କେ ଚିହ୍ନି ଆମେ ଚିହ୍ନି।
ଲେକିନ ଆଜ ତୁଇ ପୁଲିସ ଧରି କରି ଆ, ମତେ ବହୁତ ଶାନ୍ତି ଲାଗବା।
ହଁ, ଠିକ ଅଛି।
କେତେବେଳେ ଆସିବୁ କହ?
ପୁରା ଜୁଗି ଥା ହେନେ।
ହଁ, ଆ ଆ, ସବୁ ଅଛି, ସବୁ ଅଛି, ଆ।
ହଁ।
ହଁ, କେତେବେଳେ ଆସିବୁ?
ବାକି ପୁରା ଯେନ୍ କଲେକ୍ସନ ପଇସା କୁଦି କୁଦି କରି କରିଛୁ ନା, ସବୁ ଭରାବୁ।
ଟାଇମ ଟା ଦେ। ହଁ, ହେଟା ପରେ କହୁଛେ, ତୁଇ ଆ କହୁଛେ ପରେ।
ଆଉ ତୋର ପର୍ଛି, ପର୍ଛି ବି ଭରାବୁ, କାହିଁ ଯେତି ସବୁ ଲୁକେଇ ଦଉଛୁ।
ଓଇ ତୁ ସବୁ ସବୁ ଅଛି, ସବୁ ସବୁ ଅଛି, ତୁଇ ନେଇକରି ଆ କହୁଛେ ପରେ ସେନୁ।